ଏ କାହାଣୀଟି ରାଜା ରାଜୁଡ଼ା ଅମଳର। ଗୋଟିଏ ରାଜ୍ୟରେ ଜଣେ ବୁଢ଼ା ରାଜା ଥିଲେ। ତାଙ୍କର କେହି ପୁଅ କି ପୁତୁରା ନଥିଲେ। ତେଣୁକରି ତାଙ୍କର ଖୁବ୍ ଚିନ୍ତା କି ତାଙ୍କର ମୃତ୍ୟୁ ପରେ କିଏ ତାଙ୍କର ଦାହ ସଂସ୍କାର କରିବ, ଆଉ ଯଦି ଆଉ କାହା ହାତରେ ତାଙ୍କର ଦାହ ସଂସ୍କାର ହୁଏ ତାହେଲେ ତାଙ୍କୁ ସ୍ୱର୍ଗପୁର ମିଳିବ ତ? ତେଣୁକରି ସେ ଜଣେ ସନ୍ନ୍ୟାସୀ ପାଖକୁ ଯାଆନ୍ତି। ସନ୍ନ୍ୟାସୀ ତାଙ୍କ ମନ୍ତ୍ର ବଳରେ ଜାଣି ରାଜାଙ୍କୁ କୁହନ୍ତି କି ରାଜାଙ୍କ ମୃତ୍ୟୁ ପରେ ତାଙ୍କୁ ଯଦି ଗଣ୍ଠି ନଥିବା ବାଉଁଶରେ ପୋଡ଼ା ହୁଏ ତାହେଲେ ସେ ଅପୁତ୍ରିକ ଦୋଷରୁ ମୁକ୍ତି ପାଇବେ ଆଉ ସ୍ୱର୍ଗପୁରକୁ ଯିବେ। ରାଜା ଆସି ତାଙ୍କ ରାଜ୍ୟରେ ତାଙ୍କ ସେନାପତିକୁ ସବୁ କଥା ଜଣାନ୍ତି ଆଉ କୁହନ୍ତି ତାଙ୍କର ମୃତ୍ୟୁ ପରେ ତାଙ୍କୁ ଚନ୍ଦନ କାଠ କିମ୍ବା ଘିଅରେ ପୋଡ଼ାଯିବନି, ତାଙ୍କୁ ଗଣ୍ଠି ନଥିବା ବାଉଁଶରେ ପୋଡ଼ାଯିବ। ଆଉ ଅଧିକ ବୟସ ହୋଇଯାଇଥିବାରୁ ଅଳ୍ପ କିଛି ଦିନ ଭିତରେ ରାଜାଙ୍କର ମୃତ୍ୟୁ ଘଟେ। ମୃତ୍ୟୁ ପରେ ରାଜ୍ୟ ସାରା ପ୍ରଚାର କରିଦିଆଯାଏ କି ଯଦି ଗଣ୍ଠି ନଥିବା ବାଉଁଶ ନ ଅଣାଯାଏ ତାହେଲେ ରାଜ୍ୟଯାକର ବଢ଼େଇ ଆଉ ତାଙ୍କ ପରିବାରକୁ ମୃତ୍ୟୁଦଣ୍ଡ ଦିଆଯିବ। ମୃତ୍ୟୁଦଣ୍ଡର ଖବର ପାଇ ରାଜ୍ୟଯାକର ବଢ଼େଇ ଯେ ଯୁଆଡ଼େ ଖେଳିଗଲେ। କାହିଁ ବଣ ଜଙ୍ଗଲ ଗଛଲତା ଚାରିଆଡ଼େ ସେମାନେ ଗଣ୍ଠି ନଥିବା ବାଉଁଶ ଖୋଜି ବୁଲିଲେ। ଖୋଜି ଖୋଜି ହାଲିଆ ହୋଇ ଦିନେ ଜଣେ ବୁଢ଼ା ବଢ଼େଇ ଆଉ ତାର ପୁଅ ଗୋଟାଏ ଗଛ ମୂଳେ ବସିଥାନ୍ତି। ସଞ୍ଜ ହୋଇ ଆସିଥାଏ। ସେତିକି ବେଳକୁ ଗଛ ଉପରୁ ଶାଗୁଣା ଛୁଆମାନଙ୍କର ଚେଁ ଚେକାର ଶବ୍ଦ ଶୁଭିଲା। ବୁଢ଼ା ବଢ଼େଇଟି ଗାରେଡ଼ି ମନ୍ତ୍ର ଜାଣିଥାଏ, ତେଣୁକରି ସେ ପଶୁପକ୍ଷୀଙ୍କର କଥା ବୁଝିପାରେ। ସେ ଶୁଣିଲା ଶାଗୁଣାର ଛୁଆ ଦୁଇଟି ଗୋଳି କରୁଛନ୍ତି। ଗୋଟେ କହୁଛି ତୁ ବେଶୀ ଖାଇଛୁ, ଆଉ ଗୋଟେ କହୁଛି ତୁ ବେଶୀ ଖାଇଛୁ। ଯିଏ ବେଶୀ ଖାଇଛି ତାର ପେଟ ଫାଟିଯାଉ। ଛୁଆଙ୍କର ଏପରି କଥା ଶୁଣି ମା ଶାଗୁଣାଟି କୁହେ, କିରେ ପିଲେ, କାଇଁ କାହାକୁ ଅଭିଶାପ ଦଉଛ? କେହି ବେଶୀ ଖାଇନ, ତମର ତ କର୍ମ କପାଳ ଫଟା। ରାଜ୍ୟରେ ନା ବଢ଼ି ନା ବାଡ଼ି, କେହି ମଲେ ତ ଖାଇବ। କିନ୍ତୁ ଚିନ୍ତା କରନି, କାଲି ସକାଳ ପାହିଲେ ରାଜ୍ୟ ଯାକର ବଢ଼େଇ ଆଉ ତାଙ୍କ ପରିବାରଙ୍କର ବେକ ହଣା ହେବ, ଆଉ ଆମେ ଭରପେଟ ଖାଇବା ଖାଇବା। ସେଇଠୁ ଗୋଟେ ଶାଗୁଣା ଛୁଆ ଚିଁ ଚିଁ କରି କହି ଉଠେ, ମା ମା, କାହିଁକି ଏତେ ଜଣ ଲୋକଙ୍କର କାଲି ବେକ ହଣା ହେବ? ସେଇଠୁ ମା ଶାଗୁଣାଟି କହେ, ରାଜାଙ୍କର ପରା ମୃତ୍ୟୁବରଣ ହୋଇଛି, ଆଉ ତାଙ୍କୁ ପୋଡ଼ିବା ପାଇଁ ଗଣ୍ଠି ନଥିବା ବାଉଁଶ ଲୋଡ଼ା। କିନ୍ତୁ ଏ ବଢ଼େଇ ଯାକ କୋଉଠୁ ଜାଣିବେ କି ଗଣ୍ଠି ନଥିବା ବାଉଁଶ କୋଉଠି ଅଛି? ନା ସେମାନେ ଜାଣିବେ ନା ତାଙ୍କ ପ୍ରାଣ ରହିବ। ସେଇଠୁ ଆଉ ଗୋଟେ ଶାଗୁଣା ଛୁଆ ପଚାରେ, ମା, ତାହେଲେ କ'ଣ ଗଣ୍ଠି ନଥିବା ବାଉଁଶ ସତରେ ଅଛି? ସେଇଠୁ ମା ଶାଗୁଣାଟି କହେ, ହଁ ରେ ପିଲେ, ଦେବଲୋକରେ ଥରେ ଅଭିଶାପ ପାଇ ଦୁଇ ମୈତ୍ର ପୃଥିବୀ ଲୋକରେ ଗଣ୍ଠି ନଥିବା ବାଉଁଶ ଭାବରେ ଜନ୍ମଗ୍ରହଣ କରିଛନ୍ତି। ଯଦି କେହି ସେ ଗଛକୁ ହାଣି ପକାଏ ତାହେଲେ ସେମାନେ ସେ ଗଛ ଜନ୍ମରୁ ମୁକ୍ତି ପାଇ ମଣିଷ ଜନ୍ମ ପାଇବେ, ଆଉ ଏ ମଣିଷ ଜନ୍ମ ସରିଗଲା ପରେ ପୁଣି ଥରେ ସ୍ୱର୍ଗଲୋକକୁ ଫେରିଯିବେ। ଏକଥା ସେ ବୁଢ଼ା ବଢ଼େଇ ଶୁଣି ପକାଇଲା ଆଉ ସଙ୍ଗେ ସଙ୍ଗେ ତାର ପୁଅକୁ ତା ମିତ୍ରମାନଙ୍କ ସହିତ ସେ ଜଙ୍ଗଲ ଭିତରକୁ ପଠାଇଲା। ଅଗନା ଅଗନି ବନସ୍ତ, ତା ମଝିରେ ଗଣ୍ଠି ନଥିବା ବାଉଁଶ ଗଛ ବୁଦା। ତା ପୁଅ ଯାଇ ସାଙ୍ଗେ ସାଙ୍ଗେ ହାଣି ପକାଇବାରୁ ସେ ଗଛରୁ ଶବ୍ଦ ଶୁଭିଲା, ଟିକେ ଧୀରେ ହାଣ ଭାଇ, ମୋତେ ଚୋଟ ଲାଗିଯିବ ଯେ। ହେଲେ କଥା ତ ତାଙ୍କ ପ୍ରାଣ ଉପରେ ପଡ଼ିଛି। ସକାଳ ପାହିବା ଆଗରୁ ରାଜଉଆସ ପାଖରେ ଯଦି ବାଉଁଶ ନ ପହଞ୍ଚାଇ ଦିଅନ୍ତି ତାହେଲେ ତାଙ୍କର ମୁଣ୍ଡ ରହିବ ନାହିଁ ଯେ। କିଏ ଆଉ କାହା କଥା ଶୁଣୁଛି? ସେମାନେ ତରବର ହୋଇ ଗଛ ସବୁ ହାଣି ପକାଇ ବାଉଁଶ ତକ ନେଇ ଅଣନିଶ୍ୱାସୀ ହୋଇ ଦୌଡ଼ିଗଲେ ରାଜଉଆସ ଆଡ଼କୁ। ଏପଟେ ଗଛ ଜନ୍ମରୁ ମୁକ୍ତି ପାଇ ଦୁଇ ମିତ୍ର ମଣିଷ ଜନ୍ମ ପାଇଲେ। କି ସୁନ୍ଦର ରୂପ! ସତେ ଯେମିତି ଦୁଇ ଦେବତାଗଣ ପୃଥିବୀ ପୃଷ୍ଠକୁ ଓହ୍ଲାଇ ଆସିଛନ୍ତି। ଦୁଇ ମିତ୍ର କଥା ହେଲେ, ଏଥର ଆମେ ଆଖପାଖରେ କୋଉ ଗୋଟେ ଗାଁରେ ଯାଇ ବେପାର ବାଣିଜ୍ୟ କରି ଜୀବନ ଅତିବାହିତ କରିବା।
ଆଉ ଗାଁ ଖୋଜି ଖୋଜି ଆଗେଇ ଚାଲିଲେ। ଚାଲି ଚାଲି ରାତି ପାହି ସକାଳ ହୋଇଗଲା। ଗୋଟେ ମିତ୍ରର ତଣ୍ଟି ଶୁଖି ଯାଉଥାଏ। ସେ ସେଇଠାରେ ହାଲିଆ ହୋଇ ବସି ପଡ଼ିଲା ଆଉ ପାଦେ ମାତ୍ର ଆଗକୁ ଯାଇପାରିଲା ନାହିଁ। ତାର ଏପରି ଅବସ୍ଥା ଦେଖି ଆଉ ଜଣେ ମିତ୍ର କହିଲା, ମିତ୍ରେ, ତମେ ଏଇଠାରେ ବସିଥାଅ, ମୁଁ ଯାଉଛି ତମ ପାଇଁ କିଛି ପାଣି ଆଉ ଫଳ ନେଇ ଆସିବି। ସେ ଚାଲି ଚାଲି ଆଗକୁ ବଢ଼ି ଚାଲିଥାଏ। ଦିନ ଆସି ଦ୍ୱିପହର ହୋଇଯାଇଥାଏ, ଡହ ଡହ ଖରା। ଏପଟେ ମିତ୍ର ପାଣି କି ଫଳ ନ ନେଇ ଆସିବାରୁ ସେ ଗଛ ମୂଳରେ ବସି ଡହଳ ବିକଳ ହେଉଥାଏ। ସେତିକି ବେଳକୁ ରାଜ୍ୟରେ ତ ଉତ୍ତରାଧିକାର କେହି ନଥାନ୍ତି, ରାଜାଙ୍କର ପୁଅ ନାତି କେହି ନାହିଁ। ତେଣୁକରି ଗୋଟାଏ ହାତୀକୁ ସୁନା କଳସ ସହ ଛାଡ଼ି ଦିଆଯାଇଥାଏ। ସେହି ହାତୀ ବୁଲି ବୁଲି ଆସି ସୁନା କଳସର ପାଣିଯାକ ସେହି ଗଛ ମୂଳରେ ବସିଥିବା ମିତ୍ର ଉପରେ ଅଜାଡ଼ି ଦିଏ। ଆଉ ତାକୁ ଘୋଡ଼ା ହାତୀରେ ବାଜା ରୋଷଣୀ ବଜାଇ ରାଜା କରି ରାଜ୍ୟକୁ ନେଇଯାଆନ୍ତି। ଏପଟେ ପାଣି ଆଣିବା ପାଇଁ ଯାଇଥିବା ମିତ୍ରଟି ଆସି ଦେଖେ ତ ତା ମିତ୍ର ଗଛ ମୂଳେ ନାହିଁ। ସେ ପୁଣି ତାକୁ ଖୋଜି ଖୋଜି ହାଲିଆ ହୋଇଯାଏ ଆଉ ଯାଇ ପହଞ୍ଚେ ଗୋଟେ ଗାଁ ପାଖରେ। ସେଇ ଗାଁରେ ରହୁଥାଏ ଜଣେ ମାଲୁଣୀ ବୁଢ଼ୀ। ତାର କେହି ନଥାନ୍ତି। ସେ ଏକୁଟିଆ ବିଚରା ତା ବଗିଚା କାମ କରିପାରୁନଥାଏ। ଏ ପିଲାଟି ତାକୁ ଖୁବ୍ ସାହାଯ୍ୟ କରେ। ତେଣୁକରି ବୁଢ଼ୀ ତାକୁ ନିଜର ପୁଅ କରି ପାଖରେ ରଖେ। ସେ ବଗିଚାର ଫୁଲ, ଫଳ ଆଉ ପଶୁପକ୍ଷୀମାନଙ୍କୁ ଦେଖିବା ପାଇଁ ଦୂର ଦୂରରୁ ଲୋକ ଆସୁଥାନ୍ତି। ସେ ବଗିଚାର ଚର୍ଚ୍ଚା ଶୁଣି ସେ ରାଜ୍ୟର ରାଜକୁମାରୀ ବି ଦିନେ ତା ବଗିଚାକୁ ବୁଲିବା ପାଇଁ ଆସନ୍ତି। ରାଜକୁମାରୀ ବଗିଚା କ'ଣ ଦେଖିବେ, ସେ ବଗିଚାର ମାଳିକୁ ଦେଖି ସେ ବିମୋହିତା ହୋଇଯାଆନ୍ତି। ଏତେ ସୁନ୍ଦର ରୂପ, ଦେବତା ପରି ମଣିଷ ଦେଖି ସେ ତାଙ୍କର ମନ ହରେଇ ବସନ୍ତି ଆଉ ତାଙ୍କୁ ହିଁ ବିବାହ କରିବେ ବୋଲି ମନେ ମନେ ମନସ୍ଥ କରିନିଅନ୍ତି। ଦିନକର କଥା, ଏପଟେ ଦ୍ୱିତୀୟ ମିତ୍ର ରାଜା ହୋଇସାରିଥାନ୍ତି ଆଉ ବଣ ଭିତରେ ବିଚରଣ କରୁଥାନ୍ତି। ବୁଲୁ ବୁଲୁ ସେ ଦେଖନ୍ତି କେଡ଼େ ସୁନ୍ଦର ନିର୍ମଳ ପାଣି ବହିଯାଉଛି ନଦୀରେ। ତାଙ୍କୁ ସେଠି ଗାଧୋଇବାକୁ ମନ ହୁଏ। ସେ ସେଠାରେ ଗାଧୋଉ ଗାଧୋଉ ଦେଖିଲେ ତାଙ୍କ ଆଡ଼କୁ ଗୋଟେ ଡିମିରି ଫଳଟେ ଭାସି ଆସୁଛି। ଆରପାରିରେ ଜଣେ ରାଜକୁମାରୀ ଗାଧୋଉଛି ବୋଲି ତାଙ୍କୁ ଜଣା ନଥାଏ। ସେପଟେ ରାଜକୁମାରୀ ଗାଧୋଉଥାନ୍ତି। ସେ ତାଙ୍କ ମୁଣ୍ଡରୁ ଖସି ଯାଇଥିବା ଗୋଟାଏ ବାଳକୁ ସେଇ ଡିମିରି ଫଳ ଭିତରେ ଭର୍ତ୍ତି କରିଦିଅନ୍ତି। ତାଙ୍କର 12 ହାତ ଲମ୍ବାର କେଶ ଥାଏ। ରାଜକୁମାର ପାଖରେ ସେ ଡିମିରି ଫଳଟି ପହଞ୍ଚିବାରୁ ରାଜକୁମାର ଯେତେବେଳେ କୌତୂହଳବଶତଃ ସେ ଫଳଟିକୁ ଖୋଲି ଦେଖନ୍ତି, ସେଥିରେ 12 ହାତ ଲମ୍ବା କେଶ। ସେ ତାଙ୍କର ସେନାପତିକୁ କୁହନ୍ତି, ସେନାପତି, ଯଦି କାହାରି ଏତେ ଲମ୍ବା କେଶ ଅଛି, ତାହେଲେ ସେ ନାରୀଟି କେତେ ସୁନ୍ଦର, କେତେ ଗୁଣବତୀ ହୋଇନଥିବ? ତମେ ଯାଅ, ତମେ ସନ୍ଧାନ କରି ଆସ କି ସେ କେଶବତୀ ନାରୀ ଜଣକ କିଏ। ସେଠାରୁ ସେନାପତି କୁହନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ ରାଜକୁମାର, ଏ ହେଉଛନ୍ତି ମଗଧପୁରର ରାଜକୁମାରୀ। ତାଙ୍କର ହିଁ ଏମିତି କେଶ ଅଛି। ସେଠୁ ରାଜକୁମାର ତାଙ୍କର ବିବାହ ପ୍ରସ୍ତାବ ନେଇ ସେନାପତିକୁ ମଗଧ ଦେଶକୁ ପଠାନ୍ତି। ସେନାପତି ଯାଇ ମଗଧ ଦେଶର ରାଜାଙ୍କ ପାଖରେ ସବୁ ବୃତ୍ତାନ୍ତ ଜଣାନ୍ତି। ରାଜା ମଧ୍ୟ ଖୁବ୍ ଖୁସି ହୁଅନ୍ତି। ଆଉ ରାଜକୁମାରୀକୁ ଯାଇ ଯେତେବେଳେ ଏହିସବୁ କଥା ସେ ଜଣାନ୍ତି, ରାଜକୁମାରୀ କାନ୍ଦି କାନ୍ଦି ଅଳି କରନ୍ତି କି ସେ କୋଉ ରାଜା କି ରାଜକୁମାରକୁ ବିବାହ କରିବେ ନାହିଁ, ସେ ସେଇ ମାଳି ପିଲାକୁ ବିବାହ କରିବେ। ରାଜା ଏକଥା ଶୁଣି ଖୁବ୍ କ୍ରୋଧିତ ହୋଇଯାଆନ୍ତି। ତାଙ୍କ ଝିଅ କୋଉ ରାଜା କି ରାଜକୁମାରକୁ ନ ବିବାହ କରି କ'ଣ ଗୋଟେ ସାଧାରଣ ମାଳିକୁ ବିବାହ କରିବ? ଏହା ସମ୍ଭବ ନୁହଁ। ତେଣୁକରି ସେ ସେ ମାଳିକୁ ମୃତ୍ୟୁଦଣ୍ଡ ଦେବା ପାଇଁ ରାଜ୍ୟର ସବୁ ସୈନିକକୁ ପଠାଇ ଦିଅନ୍ତି। ଏକଥା ରାଜକୁମାରୀ ଜାଣି ପକାନ୍ତି ଆଉ ରାତିରେ ଲୁଚି ଯାଇ ସେ ମାଳି ପାଖରେ ପହଞ୍ଚନ୍ତି ଆଉ ତାକୁ କୁହନ୍ତି, ତମେ ମୋ ସହିତ ଏ ରାଜ୍ୟ ଛାଡ଼ି ଚାଲ, ଆମେ ପଳାଇ ଯିବା, ନହେଲେ ତମର ପ୍ରାଣ ରହିବ ନାହିଁ। ମାଳି ମଧ୍ୟ ରାଜକୁମାରୀଙ୍କୁ ବହୁତ ଭଲ ପାଉଥାଏ। ତେଣୁକରି ଦୁହେଁ ସେଠାରୁ ବାହାରି ଚାଲିଯାଆନ୍ତି। ବାଟରେ କିନ୍ତୁ ରାଜା ତାଙ୍କର ସୈନ୍ୟମାନଙ୍କୁ ଜଗାଇ ରଖିଥାନ୍ତି।
ପିଲା ସହିତ ରାଜକୁମାରୀକୁ ଦେଖି ମୋ ସୈନିକମାନେ ମାଳିକୁ ଖୁବ୍ ମାଡ଼ ମାରନ୍ତି ଆଉ ତାକୁ ଦରମଲା କରି ପକାଇ ଦିଅନ୍ତି ଆଉ ରାଜକୁମାରୀକୁ ଜବରଦସ୍ତି ନିଜ ସହିତ ନେଇ ରାଜାଙ୍କ ପାଖରେ ପହଞ୍ଚାଇ ଦିଅନ୍ତି। ରାଜକୁମାରୀ କିନ୍ତୁ ବହୁତ ଚତୁର ଥିଲେ। ସେ ଦେଖିଲେ ଏଥର ରାଜାଙ୍କ ପାଖରେ ଶରଣ ପଶିବା ଅପେକ୍ଷା ତାଙ୍କ ପାଖରେ ଆଉ କୌଣସି ଉପାୟ ନାହିଁ। ସେ ରାଜାଙ୍କୁ କହିଲେ, ମହାରାଜ, ମୋର ଭୁଲ ହୋଇଯାଇଛି। ମୁଁ ଆପଣଙ୍କର ବିବାହ ପ୍ରସ୍ତାବକୁ ଠୁକୁରାଇ ଦେଲି। ମୋର ମୁଣ୍ଡ ମୋ ପୋଇଲି ଖରାପ କରିଦେଇଥିଲା। ଏବେ କିନ୍ତୁ ମୁଁ ମୋ ଭୁଲ ବୁଝିପାରିଛି। ମୋ ଭୁଲର ପ୍ରାୟଶ୍ଚିତ କରିବା ପାଇଁ ଚାହୁଁଛି। ତେଣୁକରି ରାଜ୍ୟ ବାହାରେ ମୋ ପାଇଁ ଗୋଟେ ନଅର ତୋଳାଇ ଦିଅ। ସେଇଠାରେ ରହି 7 ଦିନ 7 ରାତି ଅଖଣ୍ଡ ଦୀପ ଜାଳି ମୁଁ ମୋର ଭୁଲର ପ୍ରାୟଶ୍ଚିତ କରିବି। ତାପରେ ଯାଇ ମୁଁ ତମର ବିବାହ ଯୋଗ୍ୟ ବୋଲି ନିଜକୁ ମନେ କରିବି। ରାଜା ମଧ୍ୟ ତା କଥାରେ ସମ୍ମତି ଜଣାନ୍ତି ଆଉ ତା ପାଇଁ ନଗର ବାହାରେ ଗୋଟେ ନୂଆ ନଗର ତିଆରି କରିଦିଅନ୍ତି ଆଉ ରାଜକୁମାରୀ ସେଇଠାରେ ରହି ଅହରହ ଦିନରାତି ଦୀପ ଜାଳନ୍ତି। ଏପଟେ କିନ୍ତୁ ମନେ ମନେ ସେ ସେ ରାଜନଅରରୁ ବାହାରି ଯିବାର ଉପାୟ ପାଞ୍ଚୁଥାନ୍ତି। ଦିନେ ଗୋଟେ ପୋଇଲିକୁ ଖୁବ୍ ଧନରତ୍ନ ଆଉ ପଇସା ଦେଇ ସେ ହାତ କରନ୍ତି ଆଉ ତା ହାତରେ ସେ ଖବର ପଠାନ୍ତି ମାଳି ପିଲା ପାଖକୁ କି ଆଜି ରାତିରେ ସମସ୍ତେ ଶୋଇଗଲା ପରେ ତମେ ରାଜନଅରକୁ ଆସିବ ଆଉ ଆମେ ଦୁହେଁ ପୁଣି ଥରେ ଏଠାରୁ ଖସି ପଳାଇବା। ପୋଇଲିଟି କିନ୍ତୁ ରାଜକୁମାରକୁ ସବୁ କଥା ଜଣାଇ ଦିଏ ଆଉ ମାଳି ପିଲା ପାଖରେ ମଧ୍ୟ ରାଜକୁମାରଙ୍କର କହିବା ଅନୁଯାୟୀ ନେଇ ଖବରପତ୍ରଟି ପହଞ୍ଚାଇ ଦିଏ। ଏଣେ ରାଜା ରାତିରେ ଛକି ବସିଥାନ୍ତି, କେତେବେଳେ ସେ ମାଳି ପିଲା ଆସିବ ଆଉ ସେ ତାକୁ ଧରିନେବେ। ସତକୁ ସତ ରାତିରେ ମାଳି ପିଲା ଆସି ରାଜନଅରରେ ପହଞ୍ଚିଯାଏ। ସେ ଯେତେବେଳେ ରାଜକୁମାରୀଙ୍କ ସହିତ କଥାବାର୍ତ୍ତା ହେଉଥାଏ, ସେତିକି ବେଳକୁ ରାଜା ଆସି ତାକୁ ଧରି ନିଅନ୍ତି। ତାକୁ ଦେଖିଲା ମାତ୍ରେ ରାଜାକୁ ଆଉ ତିଳେ ମାତ୍ର ବିଳମ୍ବ ହୁଏ ନାହିଁ ଏହା ଜାଣିବା ପାଇଁକି ଏ ହେଉଛି ତାଙ୍କରି ହିଁ ମିତ୍ର, ଯାହାକୁ କି ସେ ସେଦିନ ରାତିରେ ହରେଇ ଦେଇଥିଲେ। ତାଙ୍କର ମିତ୍ରକୁ ଏତେ ଦିନ ପରେ ପାଇଥିବାରୁ ରାଜା ଖୁସିରେ ତାକୁ କୁଣ୍ଢାଇ ପକାନ୍ତି ଆଉ ଦୁଇ ମିତ୍ର ଦୁଇ ଜଣଙ୍କୁ ଆଉ ଥରେ ପାଇ ଆନନ୍ଦରେ ବିଭୋର ହୋଇଯାଆନ୍ତି। ଆଉ ରାଜା ତାଙ୍କ ମିତ୍ରକୁ ରାଜ୍ୟର ମନ୍ତ୍ରୀ ବନାଇ ଦିଅନ୍ତି ଓ ଦୁଇ ମିତ୍ର ମିଶି ରାଜ୍ୟର ଭାର ଦାୟିତ୍ୱ ନିଜ କାନ୍ଧକୁ ନିଅନ୍ତି। ଆଉ ତାଙ୍କ ମିତ୍ର ରାଜାଙ୍କ ପାଇଁ ମଧ୍ୟ ଗୋଟାଏ ସୁନ୍ଦରୀ କନ୍ୟା ବାଛି ଆଣନ୍ତି ଆଉ ତାଙ୍କ ମିତ୍ରର ବିବାହ କରାନ୍ତି। ଏହିପରି ଦୁଇ ମିତ୍ର ଖୁସି ଖୁସି ରାଜ୍ୟରେ ନିଜର ଜୀବନ ଯାପନ କରନ୍ତି। ମୋ ଗପଟି ସଇଲା। ଫୁଲ ଗଛଟି ମଇଲା। ଫୁଲ ଗଛ, ତୁ କାହିଁକି ମଲୁ? ମୋତେ ମାଉସୀ ପାଣି ଦେଲାନି। ମାଉସୀ, ତୁ କାହିଁକି ପାଣି ଦେଲୁନି? ମୋ ଛୁଆ କାନ୍ଦିଲା। ଛୁଆ, ତୁ କାହିଁକି କାନ୍ଦିଲୁ? ମୋତେ ପିମ୍ପୁଡ଼ି କାମୁଡ଼ି ଦେଲା। ପିମ୍ପୁଡ଼ି, ତୁ କାହିଁକି କାମୁଡ଼ିଲୁ? ଭୂଇଁ ତଳେ ତଳେ ଥାଇ ମାଉଁସ ଟିକେ ପାଇଲେ ନା ମୁରୁଟକି କାମୁଡ଼ି ଦିଏ।
ଯଦି ମୋ ଗପଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିଦେବେ, କାହିଁକି ନା ଏମିତି ସୁନ୍ଦର ସୁନ୍ଦର ଗପ ମୁଁ ଆପଣମାନଙ୍କ ପାଇଁ ସବୁଦିନ ନେଇ ଆସେ। ମୋ ଗପଟି ଶୁଣିଥିବାରୁ ଧନ୍ୟବାଦ। ଦେଖା ହେବ ନେକ୍ସଟ ଭିଡ଼ିଓରେ।